ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସୋରିଷ ମସଲାରେ ମାଛ ଭଜା। ଦେଖନ୍ତୁ, ଏଇଠି ମୁଁ 600 ଗ୍ରାମ ମାଛ ନେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ 3 ଚାମଚ ସୋରିଷ ନେଲି, କିଛି ରସୁଣ, ଶୁଖା ଲଙ୍କା, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ହାଲକା ପାଣି ଦେଇ ଆର ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ମସଲା ବଟାକୁ ଏହି ବର୍ତ୍ତନରେ ବାହାର କରିଦେବା। ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଯେତିକି ସବୁ ମାଛ ଥିଲା ସବୁଗୁଡ଼ିକ ଭଲ ଭାବରେ ମିଶାଇ ଦେବା। ଏଇଭଳି ଭାବରେ ସବୁ ମାଛ ଗୁଡ଼ିକ ମସଲା ଦେହରେ ଗୋଳେଇକି କିଛି ସମୟ ଘୋଡ଼େଇକି ରଖିଦେବା। ମୁଁ ଏଠି 10 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା। ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଏଥିରେ ସୋରିଷ ତେଲ ଏଡ଼୍ କରିବା। ଯେଉଁ ମସଲାରେ ଗୋଳେଇକି ରଖିଥିଲେ ମାଛକୁ ଏବେ ଏଥିରେ ସବୁଗୁଡ଼ିକ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଏଥିରେ ପୁଣି ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆରପଟ ସାଇଡ଼୍କୁ ମଧ୍ୟ ଫ୍ରାଏ କରିନେବା। ଏଇଭଳି ଭାବରେ ମୁଁ ମାଛକୁ ପଲଟେଇ ଦେଲି। ଏବେ ଚାଲନ୍ତୁ ପୁଣି ସୋରିଷ ତେଲ ଏଥିରେ ଆଡ଼୍ କରିବା। ପୁଣି ୟାକୁ ଓଲଟେଇବା। ଭଲ ଭାବରେ ଦୁଇପଟ ସାଇଡ଼୍ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମାଛ ଫ୍ରାଏ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇଭଳି ଭାବରେ ଘରେ ବନାନ୍ତୁ, ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।